ଷ୍ଟେଟ୍ ରେସଲିଂ ଚାମ୍ପିଅନସିପ୍ ଡିସେମ୍ବର 9, 10, 2023 ତାରିଖରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ଏଥିରେ ଅଂଶଗ୍ରହଣ କରିବାକୁ ଗଞ୍ଜାମରୁ junior, sub junior and senior କ୍ୟାଟେଗୋରୀର ମୋଟ 13ଟି ମହିଳା, 14ଟି ପୁରୁଷ କୁସ୍ତିବିତ୍ମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମହିଳା ବର୍ଗର ତିନି ସ୍ୱର୍ଣ୍ଣ ପଦକ, ପାଞ୍ଚ ଗୋଟି ରୌପ୍ୟ ଏବଂ ପୁରୁଷ ବର୍ଗର ଦୁଇଟି ରୌପ୍ୟ ସହ ମୋଟ 10 ଗୋଟି ପଦକ ମିଳିଛି। ଦଳର କୋଚ୍ ସିପୁ ଏନ୍ ବାଳକ୍ରିଷ୍ଣା ରେଡ୍ଡି ଓ ଟିମ୍ ମ୍ୟାନେଜର ପି ଦ୍ରାକ୍ଷାୟଣୀ ଦଳ ସହିତ ଅଂଶଗ୍ରହଣ କରିଛନ୍ତି। ଏହି ଖେଳାଳିମାନେ ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିରସ୍ଥିତ କଳିଙ୍ଗ ଫାଇଟ୍ ସ୍କୁଲରେ କୋଚ୍ ସିପୁ ଏନ୍ ବାଲକ୍ରିଷ୍ଣା ରେଡ୍ଡିଙ୍କ ଦ୍ୱାରା ପ୍ରଶିକ୍ଷିତ ହେଉଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରୀ ଖେଳାଳିମାନେ ମଦନ ମୋହନପୁରସ୍ଥିତ ନବଜୀବନ ସେବା ଟ୍ରଷ୍ଟର ଅନ୍ତେବାସୀ ଅଟନ୍ତି। ସମସ୍ତ ଖେଳାଳିମାନଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ନବଜୀବନ ଟ୍ରଷ୍ଟ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପାଇଥିବା ଖେଳାଳିମାନଙ୍କୁ ରାଜ୍ୟ କୁସ୍ତି ଆସୋସିଏସନ ତରଫରୁ ପ୍ରଶିକ୍ଷଣ ବର୍ଗ କରି 2, 3, 4 ଜାନୁଆରୀ 2024ରେ ରାଜସ୍ଥାନର ଜୟପୁରରେ ହେବାକୁ ଥିବା ଜାତୀୟ କୁସ୍ତିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ମିଳିଥିବାର ନବଜୀବନ ସେବାଶ୍ରମର ସମ୍ପାଦକ ସୁଶାନ୍ତ ମହାରଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମାନେ ଷ୍ଟେଟ୍ ଲେଭେଲ୍ ରେସଲିଂ ଚାମ୍ପିଅନସିପ୍ ଥିଲା 2023ର। ଏଥିରେ ଆମର ଟୋଟାଲ୍ ମାନେ ଝିଅ ଆଉ ପୁଅ ବର୍ଗରେ 24 ଜଣ ଯାଇଥିଲେ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ କାରଣରେ 20ଟା ପିଲା ପାର୍ଟିସିପେଟ୍ କରିପାରିଥିଲେ। ସେଥି ଭିତରେ ଆମର ମାନେ ତିନିଟି ସ୍ୱର୍ଣ୍ଣ ପଦକ ଆଉ ସାତଟି ରୌପ୍ୟ।
ଆଗାମୀ ଦିନରେ କ'ଣ ଆପଣଙ୍କର ମତାମତ ରହିଛି ପିଲାଙ୍କ ଉପରେ?
ଏବେ ମାନେ ଷ୍ଟେଟ୍ ରେସଲିଂ ଆସୋସିଏସନ୍ ତରଫରୁ ମାନେ ମାସିକିଆ କ୍ୟାମ୍ପ ହେବ, ଯେଉଁ କ୍ୟାମ୍ପରେ କି ମାନେ ରୌପ୍ୟ, ସ୍ୱର୍ଣ୍ଣ ପାଇଛନ୍ତି, ସେମାନଙ୍କର ମାନେ ପୁଣି ଟ୍ରାଏଲ୍ ନିଆହେବ। ଯେଉଁ ପିଲାମାନେ ଟ୍ରାଏଲ୍ରେ କ୍ୱାଲିଫାଇ କରିବେ, ସେମାନେ ଜାନୁଆରୀ 2, 3, 4 ରାଜସ୍ଥାନର ମାନେ ରାଜସ୍ଥାନରେ ଯେଉଁ ହେବାକୁ ଯାଉଛି ଜାତୀୟ ସ୍ତରୀୟ କୁସ୍ତି ପ୍ରତିଯୋଗିତା, ସେଥିରେ ପ୍ରଥମ ଥର ପାଇଁ ଆମର ଜିଲ୍ଲାର ମାନେ ପାର୍ଟିସିପେଟ୍ କରିବେ।
ଆଗାମୀ ଯୁବପିଢ଼ି ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମାନେ ମୋ ବାର୍ତ୍ତା ରହିବ, ସେମାନେ ବହୁତ ପିଲା ଆଜିକା ଡେଟ୍ରେ ମାନେ ଆଗେ ଯେଉଁ କ୍ରିକେଟ୍, ଅନ୍ୟାନ୍ୟ ଗେମ୍ ବି ଖେଳିବାରେ, ସେଟା ବି ଖେଳୁନାହାନ୍ତି। ପ୍ରାୟ ସମୟ ସେମାନେ ପବଜି ଆଉ ଅନ୍ୟ ଜିନିଷ ଖେଳିବା ପାଇଁ ଇଚ୍ଛୁକ ହେଉଛନ୍ତି। ତ ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟକୁ ଆଉ ସବୁ ସ୍କୁଲକୁ ମଧ୍ୟ ଏଇ ଟାଇପ୍ର କିଛି କୁସ୍ତି କସରତ କରିବା ଦ୍ୱାରା ଦେହ ସୁସ୍ଥ ରହିବା ସହିତ ମାନେ ମସ୍ତିଷ୍କ ବି ମାନେ ସ୍ଥିର ରୁହେ ଆଉ ନିଜର ସେଲ୍ଫ କନଫିଡେଣ୍ଟ ବି ବଢ଼େ।
ମୁଁ ହେଉଛି ଡକ୍ଟର ସଙ୍ଗୀତା ବାବୁ, ନବଜୀବନ ସେବା ଆଶ୍ରମର ପ୍ରେସିଡେଣ୍ଟ। ଆଉ ଆମର 10 ଜଣ ପିଲା ଯାଇଥିଲେ, ବାଲାଜୀ ସାର୍ ନେଇଥିଲେ ଏବଂ ସିଏ ତାଙ୍କର ଅନ୍ୟାନ୍ୟ ଶିଷ୍ୟମାନଙ୍କୁ ମଧ୍ୟ ଧରିକି ଯାଇଥିଲେ। ସେଥିରେ ସେମାନେ ବହୁତ ଭଲ ସେମାନଙ୍କ ପରଫର୍ମାନ୍ସ ରହିଛି। ଆମେ ଏତିକି ଆଶା ବି କରିନଥିଲୁ, ଏତେ ସୁନ୍ଦର ସେମାନେ ଖେଳିକି ଆସିଛନ୍ତି। ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସିଲଭର ମେଡ଼ାଲ ପାଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଆଶ୍ରମରେ ଯେଉଁ ପିଲାମାନେ ଯାଇଛନ୍ତି, ସେମାନେ ଖୁବ୍ କମ୍ ସମୟ ଶିଖିଛନ୍ତି ରେସଲିଂ ଏବଂ ସେମାନଙ୍କ ପାଖରେ ବହୁତ ବେଶୀ ଫେସିଲିଟିଜ୍ ବି ନାହିଁ। ସୋ ଅଳ୍ପ ଫେସିଲିଟି ଭିତରେ, ଅଳ୍ପ ସମୟ ଟ୍ରେନିଂରେ ସେମାନଙ୍କର ପରଫର୍ମାନ୍ସ ଦେଖିକିରି ପ୍ରକୃତରେ ଆମେ ସମସ୍ତେ ଆଜି ବହୁତ ଖୁସି। ଏଇଟା କେବଳ ଆମର ଆଶ୍ରମ ପାଇଁ ଆଜି ଗୋଟେ ଗୌରବର ଦିନ ନୁହଁ, ଆମ ଝିଅମାନେ ଏବଂ ଯେଉଁ ଅନ୍ୟାନ୍ୟ ପିଲାମାନେ ଯାଇଥିଲେ ଖେଳିବା ପାଇଁ, ସେମାନେ ଆଜି ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ନେଇକିରି ଆସିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ଗଞ୍ଜାମ ଜିଲ୍ଲାର ନାଁ ରେସଲିଂରେ ଆହୁରି ବହୁତ ଆଗକୁ ନେଇକି ଯିବେ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।